ପ୍ରଭୁଙ୍କର ପ୍ରଶଂସା ହେଉ। ଆମ ଜିସସ୍ ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁ। ଦୟାକରି ଆମ ପ୍ରସାରଣକୁ ଆପଣମାନେ ଶୁଣି ନିଅନ୍ତୁ। ଏହା ସବସ୍କ୍ରାଇବ୍ କରିବା ପାଇଁ ଭୁଲି ନ ଯାଆନ୍ତୁ। ବିଶେଷ ବିଶେଷ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ଅଜସ୍ର ଆଶୀର୍ବାଦ ପ୍ରଦାନ କରନ୍ତୁ।
ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ଭାଇ ଭଉଣୀଙ୍କୁ ମୋର ପ୍ରେମର ନମସ୍କାର। ଦିବ୍ୟ ପ୍ରେମ, ଡିଭାଇନ୍ ମର୍ସି ଯାହାକୁ କୁହାଯାଏ। ମୁଁ ଅତ୍ୟନ୍ତ ଖୁସି ଆଜ ଏ ପବିତ୍ର ଦିବସରେ, ଏ ପବିତ୍ର ପର୍ବର ଦିନରେ ଡିଭାଇନ୍ ମର୍ସି ଉପରେ କିଛି କହିବା ପାଇଁ, ଯାହା ସାଧ୍ୱୀ ଫାଉସ୍ତିନାଙ୍କୁ 1930 ଶତାବ୍ଦୀରେ ପ୍ରଭୁ ଯୀଶୁ ତାହାଙ୍କର ଏହି ଦିବ୍ୟ ପ୍ରେମର ସନ୍ଦେଶ ଦେଇଥିଲେ। ଏଇ ଡିଭାଇନ୍ ମର୍ସି, ଏହା ତାଙ୍କ ଅପରିମେୟ ପ୍ରେମର ପରିଚୟ, ଯେଉଁ ପ୍ରେମ ଓ କରୁଣା ପୃଥିବୀରେ କେହି କେବେ ଦେଖିନାହିଁ, ପାଇନାହିଁ, ସେଇ ପ୍ରେମକୁ ଏହି ପୃଥିବୀବାସୀଙ୍କୁ ଦେବା ଅଟେ ତାଙ୍କ ଏହି ଦର୍ଶନର ଅଭିଳାଷ। ଯେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ଅଶାନ୍ତ, ପରିତ୍ୟକ୍ତ, ଅସହାୟ, ନିରାଶ, ହତାଶ, ସେହି ସମୟରେ ହିଁ ପ୍ରଭୁ ତାହାଙ୍କର ଏହି ଦିବ୍ୟ ପ୍ରେମ ଓ ଅନୁଗ୍ରହ ସେ ପ୍ରକାଶ କରିଥାନ୍ତି। ଏହି ଦିବ୍ୟ ପ୍ରେମ ଯେଉଁମାନେ ଅତ୍ୟନ୍ତ ଭାବରେ ପାପୀ, ଯେଉଁମାନେ ଅତ୍ୟନ୍ତ ଭାବରେ ହୃଦୟରେ ଭାଙ୍ଗି ପଡ଼ିଛନ୍ତି, ଅତ୍ୟନ୍ତ ଭାବରେ ଅସୁସ୍ଥ, ଅତ୍ୟନ୍ତ ଭାବରେ ନିରାଶ, ଦରିଦ୍ର, ବିପଦ ସଂକୁଳ, ସେମାନଙ୍କ ଜୀବନରେ ପ୍ରଭୁ ତାହାଙ୍କର ଏହି ଦିବ୍ୟ ପ୍ରେମ ଦେବା ପାଇଁ ତାହାଙ୍କର ଏହି ପ୍ରତିଶ୍ରୁତି। ତେବେ ଆମେ ଦେଖୁ ଲୂକ ପୁସ୍ତକର 7ର 36ରୁ 50 ପଦରେ ମାଗଦେଲେନା ସେଥିରେ ଅତ୍ୟନ୍ତ ପାପିନୀ, କିନ୍ତୁ ତାହାଙ୍କ ସକଳ ପାପ ଯୀଶୁ ଜାଣିଥିଲେ ସୁଦ୍ଧା ଯୀଶୁଙ୍କ ପାଦ ତଳେ ଯେତେବେଳେ ସେ ମଥା ନତ କରି, ଅଶ୍ରୁପାତ କରି ପ୍ରଭୁଙ୍କ ପାଦ ସେ ପ୍ରକ୍ଷାଳନ କରେ, ପ୍ରଭୁ ତାଙ୍କ ପ୍ରତି ସଦୟ ହୋଇ ତାଙ୍କ ସକଳ ପାପକୁ ସେ କ୍ଷମା କରନ୍ତି। ପୁଣି ଆମେ ମାଥିଉ ପୁସ୍ତକ 8ର 20 ପଦ ଅନୁକ୍ରମ 28 ପଦରୁ ଏବଂ ଏଠାରେ ଦେଖିବା 24 ପଦ ପର୍ଯ୍ୟନ୍ତ ଯେ ପ୍ରଭୁ କିପରି ଯନ୍ତ୍ରଣାରେ ଥିବା ଲୋକଙ୍କୁ ସେ ଆଶୀର୍ବାଦ କରନ୍ତି, ଉଦ୍ଧାର କରନ୍ତି। ଏଠାରେ ଆମେ ଦେଖୁ ଜଣେ ଶୟତାନ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇ 200ଟି ମନ୍ଦ ଆତ୍ମା, ଯାହାକୁ ବାହିନୀ ନାମକ ପ୍ରେତାତ୍ମା ଆକ୍ରମଣ କରିଥାଏ, ଯେଉଁ ବ୍ୟକ୍ତି ନିଜ ଶରୀରକୁ କ୍ଷତ ବିକ୍ଷତ କରି, ରକ୍ତାକ୍ତ କରି ସେ ସ୍ୱଶରୀରରେ ଦୁଃଖ ଆଣୁଥାଏ, ଅସହାୟ ଭାବରେ ଯନ୍ତ୍ରଣା ଭୋଗୁଥିବା, ପାଦରୁ ମସ୍ତକ ଯାର ଲୁହର ଶିକୁଳିରେ ବନ୍ଧା ଥିବା ବ୍ୟକ୍ତି ଏ ଅସହାୟ ଅବସ୍ଥାରେ ପ୍ରଭୁଙ୍କ ଦ୍ୱାରା ସେ ସହାୟତା ପାଆନ୍ତି ଆଉ ସେଇ 2000ଟି ମନ୍ଦ ଆତ୍ମାରୁ ସେ ମୁକ୍ତ ହୁଅନ୍ତି। ତେବେ ଆଜି ଆମେ ଦେଖୁ ଯୋହନ ପୁସ୍ତକ 1 ଅଧ୍ୟାୟର 11 ପଦରେ ଏଠାରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ଥିବା ଜଣେ ପତିତା ନାରୀକୁ, ଯେଉଁମାନେ କି ପଥର ମାରି ମାରି ତାକୁ ହତ୍ୟା କରିବା ପାଇଁ ଗୋଡ଼ାନ୍ତି, ସେହିପରି ଗୋଟିଏ ପତିତା ନାରୀର ଅସହାୟ ଜୀବନରେ ଯେ କ୍ଷମା ପାଇବାର ଆଶା ନାହିଁ, ବଞ୍ଚିବାର କୌଣସି ରାସ୍ତା ନାହିଁ, କିନ୍ତୁ ପ୍ରଭୁ ଯୀଶୁ ସେଇ ସମୟରେ ତା ପାଇଁ ଛିଡ଼ା ହୁଅନ୍ତି। ତାକୁ ଖାଲି କ୍ଷମା ଦିଅନ୍ତି ନାହିଁ, ତା ଜୀବନକୁ ସେ ଉଦ୍ଧାର କରିଦିଅନ୍ତି, ପୃଥିବୀକୁ ଦେଖେଇ ଦିଅନ୍ତି ଏ କେବଳ ଜଣେ ପାପୀ ନୁହଁ, ପୃଥିବୀରେ ସୂର୍ଯ୍ୟ ତଳେ ପ୍ରତ୍ୟେକ ଆମେ ପାପୀ ବୋଲି ସେ ପ୍ରମାଣିତ କରନ୍ତି। ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ଦୁର୍ବଳ, ସେମାନଙ୍କ ପାଇଁ ସିଏ ଅଟନ୍ତି ସେଇ ପ୍ରେମ ଓ କରୁଣା ଈଶ୍ୱର। ଯେଉଁମାନଙ୍କ ହୃଦୟ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ମାତ୍ରାରେ, ଆମେ ଦେଖୁ ଯୋହନ ପୁସ୍ତକ 11 ଅଧ୍ୟାୟର 38ରୁ 44 ପଦରେ ମାର୍ଥା, ମାରିଆ, ଲାଜାର ମୃତ୍ୟୁ ପରେ ସେମାନେ ସମ୍ପୂର୍ଣ୍ଣ ନିରାଶ, ହୃଦୟରେ ସେମାନଙ୍କର ଗଭୀର କ୍ଷତ। ସେମାନେ ପ୍ରଭୁଙ୍କୁ ଏତେ ପ୍ରେମ କରୁଥିଲେ, ପ୍ରଭୁ ତାଙ୍କ ଭାଇ ଲାଜାରଙ୍କୁ ଏତେ ପ୍ରେମ ଆଉ ଆଦର କରୁଥିଲେ, କିନ୍ତୁ ତାଙ୍କର ସଙ୍ଗତି ଆଉ ଆଶ୍ରୟ ନ ପାଇ ଆଜି ଭାଇଙ୍କୁ ହରାଇ ସେମାନେ ଭାଙ୍ଗି ପଡ଼ିଥିଲେ।
କିନ୍ତୁ ପ୍ରଭୁ ଆସନ୍ତି, କବରରୁ ଲାଜାରକୁ ସେ ଉଠାନ୍ତି। ତେବେ ସେଇ ପ୍ରଭୁ ଅଟନ୍ତି, ତାଙ୍କ ସେଇ ଦିବ୍ୟ ପ୍ରେମ ଆଜି ଆମକୁ ଦେବା ଥିବା ସେଇ ପରମେଶ୍ୱର। ଏବଂ ସେ ମଧ୍ୟ ପ୍ରେରିତ ପୁସ୍ତକରେ ଏଠାରେ ଦେଖାନ୍ତି, 5 ଅଧ୍ୟାୟରେ, ପ୍ରେରିତମାନେ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ବନ୍ଦିଶାଳାରେ ସେମାନଙ୍କ ଲୁହର ଶିକୁଳିରେ ସେମାନେ ବନ୍ଧା ଅଛନ୍ତି, ବନ୍ଦିଶାଳାର କବାଟ ଅର୍ଗଳ ଭିତରେ ରୁଦ୍ଧ କରି ରଖାଯାଇଛି, ସେମାନଙ୍କୁ ମୁକ୍ତ କରିବା ପାଇଁ କେହି ନାହିଁ। କିନ୍ତୁ ଏହି ଅବସରରେ ଓହ୍ଲେଇ ଆସନ୍ତି ସେଇ ଦିବ୍ୟ ପ୍ରେମ ପ୍ରକାଶକାରୀ, ସେଇ ଅଦୃଶ୍ୟ ପ୍ରେମକୁ ଆଜି ପ୍ରକାଶରେ ଦିଅନ୍ତି। ବନ୍ଦିଶାଳାରେ ଥିବା ପ୍ରେରିତମାନଙ୍କର ଦ୍ୱାର ଖୋଲି ଦିଅନ୍ତି, ହସ୍ତପଦର ଶିକୁଳି ଖୋଲି ଦିଅନ୍ତି ଆଉ ସେମାନଙ୍କୁ ବନ୍ଦିଶାଳାରୁ ମୁକ୍ତ କରିଦିଅନ୍ତି। ଆମମାନେ ବି ଦେଖୁ, ଏଠାରେ ପ୍ରଭୁଙ୍କର ବାକ୍ୟରେ ବି ଲେଖା ଅଛି ଯେ ଯେତେବେଳେ ପ୍ରେରିତମାନେ ସେମାନଙ୍କ ଠାରେ ପାହୁଣାଟେ ବି ନାହିଁ ସେମାନଙ୍କର ଖଜଣା ଦେବା ପାଇଁ, କିନ୍ତୁ ନିର୍ଦ୍ଧନ ସମୟରେ, ଅଭାବର ସମୟରେ ସେ ଯୋଗାଇବାର ଈଶ୍ୱର ଭାବରେ ସେ ପଠାନ୍ତି, ତମେ ଏକ ମତ୍ସ୍ୟ ସଂଗ୍ରହ କରିବ, ତା ମୁଖରୁ ତମେ ଏକ ମୁଦ୍ରା ପାଇବ, ତାହା ବିକ୍ରୟ କରି ତମେ ଖଜଣା ପରିଶୋଧ କରିବ। ସେମାନେ ତଦ୍ରୂପ ତାହା କରନ୍ତି। ତେବେ ଏଇ ଡିଭାଇନ ମେର୍ସିର ସନ୍ଦେଶ ଅଟେ, ଅତ୍ୟନ୍ତ ଅସହାୟ, ଅତ୍ୟନ୍ତ ଅଯୋଗ୍ୟ, ଅତ୍ୟନ୍ତ ରୋଗଗ୍ରସ୍ତ, ଅତ୍ୟନ୍ତ ପାପର ଅବସ୍ଥାରେ ତାଙ୍କର ପ୍ରେମ ଅଜସ୍ର ଢାଳି ଦିଅନ୍ତି। ତାହା ହିଁ ଅଟେ ଆଜିର ଏଇ ପର୍ବର ଆମ ପାଇଁ ସନ୍ଦେଶ। ତେଣୁ ସେଇ ପ୍ରେମ ଆଣନ୍ତି ରୋମୀୟ ପୁସ୍ତକ 5 ଅଧ୍ୟାୟର 20 ପଦରେ ଯେ ପାପ ହେତୁ ବ୍ୟବସ୍ଥା ଆସିଲା, ବ୍ୟବସ୍ଥା ପରେ ପାପର ମାତ୍ରା ବଢ଼ିଲା, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ତାଠାରୁ ଅଧିକ ମାତ୍ରାରେ ବୃଦ୍ଧି ପ୍ରାପ୍ତ କଲା। ତେଣୁ ଆଜି ପୃଥିବୀର ପାପ ଆଉ ଦୁଃଖ ଯେତେ ବଢୁଛି, ଈଶ୍ୱରଙ୍କର ପ୍ରେମ ଆଉ ଦୟା କରୁଣା ସେତେ ବୃଦ୍ଧି ହେଇ ଚାଲିଛି। ତେଣୁ ଆସନ୍ତୁ, ନିଶ୍ଚୟ ଆମମାନେ ଅନ୍ତରରେ ଆମେ ଅନେକ କ୍ଷତ ନେଇ ଅଛୁ, ଅସହାୟ ଦୀନାବସ୍ଥାରେ ଅଛୁ, ତାଙ୍କର ସେ ଦିବ୍ୟ ପ୍ରେମ ପାଇବା ପାଇଁ ଆମେ ନିବେଦନ କରିବା। ହେ ପ୍ରିୟ ପ୍ରଭୁ, ବାସ୍ତବରେ ତୁମେ ଏ ପୃଥିବୀବାସୀଙ୍କୁ ଏତେ ପ୍ରେମ କଲ, ସେମାନଙ୍କ ପାଇଁ କ୍ରୁଶରେ ମୃତ୍ୟୁବରଣ କରି ମୁକ୍ତି ଦେବା ପାଇଁ ବଳି ହେବା ସତ୍ତ୍ୱେ ବି ତୁମର ତୃପ୍ତି ନାହିଁ। ପୁଣି ତୁମେ ଆଜି ଯେଉଁମାନେ ପାପର ସମୁଦ୍ରରେ ବୁଡ଼ି ଯାଇଛନ୍ତି, ସେମାନଙ୍କୁ ବି ତୁମେ ଉଦ୍ଧାର କରିବା ପାଇଁ ତୁମେ ସାଧ୍ୱୀ ଫାଉସ୍ତିନାଙ୍କ ଦେଇ ତୁମେ ତୁମର ଦିବ୍ୟ ପ୍ରେମ ଦେବା ପାଇଁ ଯେ ତୁମେ ପ୍ରସ୍ତୁତ ଅଛ, ଜାଗି ରହିଅଛ, ହସ୍ତ ବିସ୍ତାର କରି ପାପର ସାଗରରେ ଅନନ୍ତ ମୃତ୍ୟୁ ମଧ୍ୟରେ ବୁଡ଼ି ଯାଉଥିବା ବ୍ୟକ୍ତିମାନଙ୍କୁ, ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ ହସ୍ତ ବିସ୍ତାର କରିଅଛ, ଧନ୍ୟବାଦ କରୁଅଛୁ। ହେ ରାଜା, ଯେଉଁମାନେ ଆଜି ତୁମ ଦିବ୍ୟ ପ୍ରେମ ପାଇଁ କାତର ନିବେଦନ କରନ୍ତି, ଜୀବନର ଅନେକ ଅସହାୟ ଅବସ୍ଥାରେ ଥାଇ, ରୋଗରେ, ଦାରିଦ୍ର୍ୟରେ, ବିପଦରେ, ଅଭିଶାପରେ, ସମସ୍ୟାରେ, ଯନ୍ତ୍ରଣାରେ, ତେବେ ତୁମର ସେ ଦିବ୍ୟ ପ୍ରେମ ଢାଳି ଦିଅ, ପ୍ରତ୍ୟେକକୁ ଶାନ୍ତି ଦିଅ, ପ୍ରେମ ଦିଅ, ତୁମ ଅନୁଗ୍ରହ ଦିଅ, କ୍ଷମା ଦେଇ ତମେ ତୁମର ଦିବ୍ୟ ପ୍ରେମକୁ ପ୍ରତ୍ୟେକଙ୍କୁ ଆସ୍ୱାଦନ କରିବାକୁ ଦେଇ।